ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ପିଲାମାନେ କହିଲେ, ମାମା, ସବୁବେଳେ ତ ଭାତ ଡାଲମା ସଂକ୍ରାନ୍ତିରେ ବନା ହେଉଛି, ଆଜି କିଛି ଟିକେ ନୂଆ ଆଇଟମ୍ ବନା। କହିଲେ, ହଉ, ଆଜି କ'ଣ ବନେଇବା? ଦେଖିଲା ବେଳକୁ ଫ୍ରିଜ୍ରେ ସବୁ ପରିବାପତ୍ର ଅଛି। କହିଲେ, ଯାଏ ଟିକେ ପଲଉ ବନେଇଦେବା, ଯେଉଁଟାକି ବିନା ପିଆଜ ରସୁଣରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ପଲଉ ବନିବ ଟିକେ ନୂଆ ୱେରେ। ଚାଲନ୍ତୁ ଦେଖିବା। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଦେଖୁଥିବେ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ଏଠି ଡେକ୍ଚିରେ କିଛି ପାଣି ବସାଇ ଦେଇଛି। ପାଣିଟି ଚାଲନ୍ତୁ ଫୁଟିବାକୁ ଦେବା। ଆମେ ସେଥିରେ ଦେଇଦେବା, ମୁଁ ଏଠି ଗୋଟେ ଗ୍ଲାସ୍ର ଅରୁଆ ଚାଉଳ ନେଇଛି, ବାସୁମତୀ ଚାଉଳ, ଛୋଟ ଛୋଟ ଚାଉଳଟା ଏଥିରେ ଚାଲନ୍ତୁ ଦେଇଦେବା। ଯେହେତୁ ମୁଁ କହିଛି ଆଜି ଟିକେ ନୂଆ ୱେରେ ବନିବ, ଆମେ ଏତେ କିଛି ପକାଇବାନି, ଖାଲି ଚାଲନ୍ତୁ ଟିକେ ଲୁଣ ପକାଇଦେବା। ସାମାନ୍ୟ ଟିକେ ଲୁଣ ଦେବା। ସାମାନ୍ୟ ମୁଁ ଏଠି ଗୋଟେ ଚାମଚ ପାଖାପାଖି ଲୁଣ ଟିକେ ଦେଇଦେଇଛି। ଆଉ ଗୋଟେ ସ୍ପୁନ୍ ଏଥିରେ ମାତ୍ର ତେଲ ଟିକେ ପକାଇଦେବି। ଚାଲନ୍ତୁ ତାକୁ ଫୁଟିବାକୁ ଦେବା। ଭାତଟି ତ ଆମର ହେଇଯାଇଛି। ଏବେ ଚାଲନ୍ତୁ ପ୍ରୋସେସଟି ଷ୍ଟାର୍ଟ କରିବା। ପଲଉ ପାଇଁ ମୁଁ ଏଠି ଗୋଟେ ଫର୍ଚା ବଡ଼ କଡ଼େଇଟେ ବସେଇ ଦେଇଛି, ପ୍ୟାନ୍ଟେ। ଏବେ ଚାଲନ୍ତୁ ପ୍ୟାନ୍ଟାକୁ ତାତିବାକୁ ଦେବା। ମୁଁ ଆପଣଙ୍କୁ କହିଥିଲି ନା, ଖୁବ୍ କମ୍ ସମୟ ଭିତରେ ଟିକେ ନୂଆ ୱେରେ କରିବା। ଚାଲନ୍ତୁ ପ୍ୟାନ୍ ଦେଇଦେବା କିଛି ତେଲ। ପ୍ରଥମେ ମୁଁ ଏଠି ଗାଜରଟାକୁ ଲମ୍ବା ଲମ୍ବା କରି କାଟିଛି, ତାକୁ ଚାଲନ୍ତୁ ଟିକେ ଫ୍ରାଏ କରିଦେବା। ଗାଜରଟି ଆମର ହାଲକା ଭାବେ ଟିକେ ଫ୍ରାଏ ହେଇଯାଇଛି। ଚାଲନ୍ତୁ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଏବେ ଚାଲନ୍ତୁ କ୍ୟାପ୍ସିକମ୍ ଗୁଡ଼ା ଟିକେ ଫ୍ରାଏ କରିଦେବା ସେମିତି। କ୍ୟାପ୍ସିକମ୍ ଗୁଡ଼ାକୁ ମୁଁ ଲମ୍ବା ଲମ୍ବା କରି କାଟିଛି। ହାଲକା ଭାବେ ଟିକେ ଫ୍ରାଏ କରିଦେବା। କ୍ୟାପ୍ସିକମ୍ଟି ବି ଆମର ହେଇଗଲାଣି, ଚାଲନ୍ତୁ କାଢ଼ିଦେବା। ଏବେ ଆମେ ରଖିଥିବା ବିନ୍ସକୁ ବି ସେମିତି ଟିକେ ହାଲକା ଫ୍ରାଏ କରିଦେବା। ବିନ୍ସଟା ତ ଆମର ଏଠି ହେଇ ଆସିଲାଣି, ଚାଲନ୍ତୁ ଆକୁ କାଢ଼ିଦେବା। ଏବେ କିଛି କାଜୁ ଆଉ କିସମିସକୁ ବି ସେମିତି କରିଦେବା ଡ୍ରାଏ ରୋଷ୍ଟ। ଚାଲନ୍ତୁ। ବହୁତ କମ୍ ସମୟ ଭିତରେ ଏ ଡିଶ୍ଟି ରେଡ଼ି ହେଇଯିବ। ଏବେ ମୁଁ ଏଇ ପ୍ୟାନ୍ରେ ନେଇଯାଇଛି ଗୋଟେ ସ୍ପୁନ୍ ଗୁଆ ଘିଅ। ଘିଅଟା ଆମର ଏଠି ତାତିଗଲାଣି। ଚାଲନ୍ତୁ ଏଥିରେ ଦେଇଦେବା ଆମେ କିଛି ଗୋଟା ମସଲା। ଗୋଟେ ତେଜପତ୍ର। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛେ। ଗୋଟା ମସଲାଟି ଆମର ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ କ'ଣ କରିବା, ଯେଉଁ ରାଇସ୍ଟା ରଖିଥିବା ଏଠି ବଏଲ୍ କରିକି ସେଟା ଦେଇଦେବା। ସେଥିରେ ମିଶାଇଦେବା ପରିବା ଗୁଡ଼ାକ। ଟିକେ ହାଲକା ଭାବେ ଘାଣ୍ଟି ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ରେଡ଼ି ହେଇଯାଉଛି ବହୁତ କମ୍ ସମୟ ଭିତରେ। ଏମିତି ଆପଣ ଘରେ ବନେଇ ପାରିବେ ଓଷା ପର୍ବ ଦିନ ମାନଙ୍କରେ। ଏଇଟା ବିନା ପିଆଜ ରସୁଣରେ ମୁଁ ବନାଉଛି। ଏବେ ଦେଇଦେବା କାଜୁ ଆଉ କିସମିସକୁ, ଯେଉଁଟାକି ଡ୍ରାଏ ରୋଷ୍ଟ କରିକି ରଖିଛେ। ହାଫ୍ ସ୍ପୁନ୍ ଏଠି ଗୋଲମରିଚ ଦେଇଦେଉଛି।
ଟିକେ ଟେଷ୍ଟ ଲାଗିବ। ଚିନି ମୁଁ କିଛି ନେଇଛି, ଦେଖନ୍ତୁ, ଚିନି ଟିକେ ପକାଇଦେବା। ଚାଲନ୍ତୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଯେହେତୁ ଆମେ ପରିବାରେ ଲୁଣ ପକାଇ ନଥିଲେ, ମୁଁ ଏଠି ହାଫ୍ ସ୍ପୁନ୍ ଲୁଣ ନେଇଛି, ଟିକେ ତାକୁ ଚାରିଆଡ଼େ ପକାଇଦେବା। ଚାଲନ୍ତୁ ତାକୁ ଭଲ ଭାବରେ ମିକ୍ସ କରିଦେବା। ବିନା ପିଆଜ ରସୁଣରେ ଖୁବ୍ କମ୍ ସମୟ ଭିତରେ ଦେଖନ୍ତୁ ଆମର ପଲଉଟି ରେଡ଼ି ହେଇଗଲା। ଆଉ ପିଲାମାନେ ବି ବହୁତ ଭଲ ପାଇବେ ଭାତ ଅପେକ୍ଷା ପଲଉଟି ଖାଇବା ପାଇଁ। ମଝିରେ ମଝିରେ ଆମେ ଥରେ ବନାନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା ନିଶ୍ଚୟ ମୋତେ ଜଣାଇବେ। ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ଖିଲା ଖିଲା ପଲଉଟି, ପୁରା କାହାକୁ କେହି ଲାଗିନାହାନ୍ତି, ପୁରା ସବୁ ପୁରା ଖିଲା ଖିଲା ଭାବରେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଯାଇଛି କେତେ ସୁନ୍ଦର ଭାବରେ ଖିଲା ଖିଲା ପଲଉ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।